ପାଟକୁରା ନିର୍ବାଚନ ମଣ୍ଡଳୀ ପୂର୍ବରୁ ଯିଏ ଥିଲା, ସମ୍ପୂର୍ଣ୍ଣ ଭାବରେ ନଈ ନାଳ ଘେରା ଏକ ବନ୍ୟା ପ୍ଲାବିତ ଅଞ୍ଚଳ ଥିଲା।
ମୁଁ ତାକୁ କହିଥିଲି ହବ ମୋ ମେସେଜ ରାତିରେ ଦେଖିଥିବ ତ।
ସୀମା ପୁନର୍ଗଠନ ହେଲା ପରେ ଯଦିଓ ଡେରାବିଶ ମିଶିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଟକୁରା ନିର୍ବାଚନର 25ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବନ୍ୟାଗ୍ରସ୍ତ ହେଉଛି।
ଆଉ ଭାଇ ସରି, ମୁଁ ମାନେ ମୁଁ କହିପାରିବି।
ସେଠି ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ବିଭିନ୍ନ ନଦୀ ଘେର ଭିତରେ ପାଟକୁରା ନିର୍ବାଚନ ମଣ୍ଡଳୀ। ବିଜୟ ମହାପାତ୍ର ମନ୍ତ୍ରୀ ହେଲା ପରେ 90 ମସିହାରେ ଆକୁ ଆଖି ଆଗରେ ରଖି ଗୋଟେ ମହାନଦୀ ଚିତ୍ରପଳା ଲୁଣା ଆଇଲ୍ୟାଣ୍ଡ ପାଇଁ ଗୋଟେ ସ୍ୱତନ୍ତ୍ର ଡିଭିଜନ କରି ମଣିଜଙ୍ଗାରେ ତାର ଡିଭିଜନ ଅଫିସ୍ ଖୋଲା ହେଇଥିଲା। ବନ୍ୟା ନିୟନ୍ତ୍ରଣ ପାଇଁ ଅନେକ ବ୍ୟବସ୍ଥା କରିଥିଲେ ଏବଂ ଅନେକ କାମ ଆରମ୍ଭ ହୋଇଥିଲା। ନଦୀ ବନ୍ଧକୁ ଦୃଢ଼ୀଭୂତ କରାଇବା, ବିଭିନ୍ନ ଜାଗାରେ ସୁଇଚ୍ ତିଆରି କରିବା, ପଥର ପ୍ୟାକିଂ କରି ସବୁ କରୁଥିଲେ। ସେ ଚାଲିଗଲା ପରେ ଯେଉଁଠି ଯାହା ଥିଲା ସେ ଅଧା ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ଆଜ୍ it is today ଲୁଣା କରାଣ୍ଡିଆ ଦୁଇଟି ନଈ ମଝିରେ 13ଟି ଗାଁ ଅଛି। ସେଠି 35,000 ଭୋଟର ଅଛନ୍ତି। ବିଜୟ ମହାପାତ୍ର ଯେଉଁ କାମ ଆରମ୍ଭ କରିଥିଲେ ସେତେବେଳୁ ସେ ସରନ୍ତାଣି, ସେ ଗଲା ପରେ ସେଠି କିଛି ହେଲାନି। ବର୍ତ୍ତମାନ ମଧ୍ୟ ସେଇ ନଈ ଘେର ଭିତରେ ସେ 35,000 ଭୋଟର, 13ଟି ଗାଁ ସେ ଛଟପଟ ହେଉଛନ୍ତି ପ୍ରତି ମୁହୂର୍ତ୍ତରେ। ତେଣୁ ସେ ଲୋକମାନେ ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ଶତବାର ମନେ ପକାଉଛନ୍ତି, ବିଜୟ ବାବୁ ଥିଲେ ଆମର ଆମେ ନିରାପଦ ହେଇସାରନ୍ତୁନି, ବିଜୟ ବାବୁ ଗଲା ପରେ କେହି କିଛି କଲେନି। ବର୍ତ୍ତମାନ ସେ 35,000 ଭୋଟ ଯଦି ଆସେ ବିଜୟ ମହାପାତ୍ରଙ୍କ ଆଡ଼କୁ, ଯାହା ଲୋକେ କହୁଛନ୍ତି, ତାହେଲେ ବିଜୟ ମହାପାତ୍ରଙ୍କର ଜିତିବାଟା ସୁନିଶ୍ଚିତ ହେଇଯିବ। ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ସେଇ 35,000 ଭୋଟରଙ୍କୁ ପ୍ରଭାବିତ କରିବା, ପ୍ରଲୋଭିତ କରିବା ପାଇଁ ଯେତେ ପ୍ରକାର ଅନୁଚିତ କାର୍ଯ୍ୟ ସେଠି କରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଲୋକ ବୁଝୁନାହାନ୍ତି। ଲୋକ ତାକୁ ନିଜର ଜୀବନ ଜୀବିକା ଯେତେବେଳେ ବିପନ୍ନ ହେଉଛି, ସେତେବେଳେ ସାମୟିକ ଭାବରେ କାହାଠୁ ଉତ୍କୋଚ ନେଇକରି ଟଙ୍କା ନେଇକରି ଭୋଟ ଦେବେ ନାହିଁ, ବିଜୟ ମହାପାତ୍ରଙ୍କୁ ଭୋଟ ଦେବେ ବୋଲି ସେ ସ୍ଥିର ନିଶ୍ଚିତ କରିସାରିଛନ୍ତି।
ସାର୍, ଏ ଯୋଉ ବର୍ତ୍ତମାନ କଥା ହଉଛି, ଯୋଉ ବିରୋଧୀ ଦଳ ନେତାଙ୍କ କଥାକୁ ନେଇକି ଚର୍ଚ୍ଚା ହଉଛି, ଆପଣ ବି କଥା ଉଠେଇଥିଲେ। ଜଣେ ବିରୋଧୀ ଦଳ ନେତା କଥା, ବିରୋଧୀ ଦଳ ନେତା ବର୍ତ୍ତମାନ ଯିଏ ଅଛନ୍ତି, ଜଣେ ଅପାରଗ ଲୋକକୁ ବସାଗଲା, କିନ୍ତୁ ଜଣେ ଯେ ପାରିବାର ଲୋକ ବୋଲି କହୁଛନ୍ତି, ସେ ଖୁଲାସା କରିଛନ୍ତି ଯେ ମତେ କୁହାଗଲା, ଲଲିପପ୍ ଦିଆଗଲା, କିନ୍ତୁ ସେସବୁ ଦିଆଗଲା ନାହିଁ। ଆପଣ ଏ କଥାକୁ କେମିତି ଦେଖୁଛନ୍ତି? ଆପଣ ଏ କଥା ପ୍ରଥମେ ଆଣିଥିଲେ ବାହାରକୁ ଯେ ପ୍ରଦୀପ୍ତ ନାୟକ ପାରିବାର ଲୋକ ନୁହନ୍ତି।
ଇଏ କଥା ସହିତ ମୁଁ ସହମତ ନୁହଁ। କାରଣ ଜୟନାରାୟଣ ମିଶ୍ର ଜଣେ ବିଧାୟକ, ଯେ ସିଏ ଯେ ପ୍ରଦୀପ ନାୟକ ଅପେକ୍ଷା ଅଧିକ ସୁଯୋଗ୍ୟ, ଏ କଥାକୁ ମୁଁ ବିଶ୍ୱାସ କରେନି। ଜୟନାରାୟଣଙ୍କ ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ଫୌଜଦାରୀ ମକଦ୍ଦମା ରହିଛି। ଏବଂ ଅପରପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେତେବେଳେ ବିଧାନସଭା ଦଳ ତାଙ୍କୁ ଦାୟିତ୍ୱ ଦେଲା ଯେ ନେତୃତ୍ୱ ଯାହାକୁ ସ୍ଥିର କରିବ ଦିଲ୍ଲୀରେ ସେଇ ଠିକ୍ ହେବ, ସେମାନେ ଦେଖିଲେ ପ୍ରଦୀପ ନାୟକ ଜଣେ ଉଚ୍ଚଶିକ୍ଷିତ ଯୁବକ, ବାରମ୍ବାର ବିଧାୟକ ହେଇଛନ୍ତି, ମିଳିତ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ତେଣୁ ତାକୁ ଯୋଗ୍ୟ ବୋଲି ବିଚାର କରି ଦେଇଛନ୍ତି। ଯେ ଜଣେ ଅଯୋଗ୍ୟ ବ୍ୟକ୍ତି କହିବାର ଅଧିକାର କାହାର ଅଛି?
ସାର୍, ଆପଣ ନିଜେ ଖୋଦ କହୁଥିଲେ ଦକ୍ଷତା ତାଙ୍କର ନାହିଁ, ଆପଣ ନିଜେ କହୁଥିଲେ ଦକ୍ଷତା ନାହିଁ, ପ୍ରଦୀପ୍ତ ନାୟକଙ୍କର ଦକ୍ଷତା ନାହିଁ, ଦକ୍ଷତା ପ୍ରଦର୍ଶନ କରିପାରୁନାହାନ୍ତି।
ମୋ କଥାଟା ହେଉଛି ସେ କଥା ଏକଥା ଭିତରେ ତଫାତ ଅଛି। ଧର ନରସିଂହ ମିଶ୍ର ଆମର ବିରୋଧୀ ଦଳର ନେତା ଥିଲେ, ସେ ଯେମିତି ଶାଣିତ ଭାବରେ ପ୍ରତିରୋଧ କରୁଥିଲେ ରାଜ୍ୟ ସରକାରଙ୍କୁ, ପ୍ରଦୀପ ନାୟକ ସେଭଳି କରିପାରୁନାହାନ୍ତି। ଇଏ ବ୍ୟକ୍ତିକି ବ୍ୟକ୍ତି ଅଲଗା, ତେଣୁ ପ୍ରଦୀପ ନାୟକଙ୍କର ସେଇଭଳି ଭାବରେ ଦକ୍ଷତା କି ଅଭିଜ୍ଞତା ନଥାଇପାରେ, କିନ୍ତୁ ସେ ଜଣେ ଅଯୋଗ୍ୟ ବ୍ୟକ୍ତି ବୋଲି ତାଙ୍କୁ କହିବାର ଅଧିକାର କାହାର ଅଛି?
କିନ୍ତୁ ଜୟନାରାୟଣ ତାଙ୍କଠୁ କମ୍ପାରେଟିଭଲି ଭଲ ନୁହନ୍ତି କି? ଜୟନାରାୟଣ କମ୍ପାରେଟିଭଲି ପ୍ରଦୀପ୍ତ ନାୟକଙ୍କଠୁ ଭଲ।
ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରେ ଥିଲେ ଆମେ ତ ଦେଖିଛୁ, ପ୍ରଦୀପ ନାୟକଙ୍କୁ ଦେଖିଛୁ। ଜୟନାରାୟଣ ମିଶ୍ରଙ୍କର ଏମିତି କିଛି ପାଣ୍ଡିତ୍ୟ ବା ଅଭିଜ୍ଞତା ତ ସେଠି ପରିପ୍ରକାଶ ହେଇନି। ଅପରପକ୍ଷରେ ଦଳ ଗୋଟେ ନିଷ୍ପତ୍ତି କରିବ, ଦଳ ନିଷ୍ପତ୍ତି କଲାବେଳେ ଦେଖିଥିବ ଯେ ଜୟନାରାୟଣ ମିଶ୍ର ଯୋଗ୍ୟ ହେଲେ ବି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେରିକା ଅଛି, ତାଙ୍କୁ କରାଯିବା ଉଚିତ ବୋଧେ ଭାବିଥିବେ, ମୁଁ କହୁନାହିଁ। ଏବଂ ସେଇ ହିସାବରେ ବିଚାର କରି ଯେତେବେଳେ ଦଳ ଦେଇଛି, ଧର ଆମେ ଦଳ ଭିତରେ ଅଛୁ, ଦଳର ଉଚ୍ଚ କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଲା ପରେ ତାକୁ ଖୋଲାଖୋଲି ଭାବରେ ଏମିତି ସମାଲୋଚନା କରିବାଟା ଉଚିତ ନୁହଁ ବୋଲି ମୋର ମତ।
କିନ୍ତୁ ସାର୍, ଆପଣ ତ ବିଭିନ୍ନ କଥା କହିଛନ୍ତି ଯୋଉଟା ଆପଣ ସ୍ପଷ୍ଟବାଦୀ ହିସାବରେ ସତକୁ ଆପଣ କୁହନ୍ତି, ବାହାରକୁ ଆଣନ୍ତି, ତେଣୁ ସେଇ ହିସାବରେ ଆପଣ ବି ବହୁତ କଥା କହିଛନ୍ତି।
ମୁଁ ପୁରା କହିଛି କ'ଣ ଏବେ ବି କହୁନି କି? ମୁଁ କହୁଛି ପ୍ରଦୀପ ନାୟକ ଜଣେ ଉଚ୍ଚଶିକ୍ଷିତ, ଅଭିଜ୍ଞତା ଅଛି, ବିଧାନସଭାକୁ ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ବିରୋଧୀ ଦଳ ଭାବରେ ଯେଉଁ ଦକ୍ଷତା ରହିବା ସେ ଦକ୍ଷତା ସେ ପ୍ରକଟ କରିପାରୁନାହାନ୍ତି। ଏ କଥା ଏବେ ବି ତ କହୁଛି, ଆଉ କ'ଣ ଅଛି?
ତେଣୁ ସେ 23 ଭିତରୁ କାହାର ବିରୋଧୀ ଦଳ ନେତାର ଭୂମିକା ନିର୍ବାହ କରିବାର କ୍ଷମତା ନାହିଁ, ଦକ୍ଷତା ନାହିଁ।
ସେଠି ଦୁଇ ଜଣ ବ୍ୟକ୍ତି ଥିଲେ ବିରୋଧୀ ଦଳରେ, ଜଣେ ହେଉଛନ୍ତି ପ୍ରଦୀପ ପୁରୋହିତ, ଆଉ ଜଣେ ରବି ନାୟକ। ବିଧାନସଭାରେ ତାଙ୍କ ପରଫର୍ମାନ୍ସ ଆମେ ଦେଖୁଥିଲୁ, ବେଳେବେଳେ ପ୍ରଶ୍ନ ପଚାରି ସରକାରଙ୍କୁ ସେ ଅଡ଼ୁଆରେ ପକାଉଥିଲେ। ଦୈବ ଯୋଗୁଁ ସେ ଦୁଇ ଜଣ ଯାକ ପରାଜିତ ହେଇଛନ୍ତି। ବର୍ତ୍ତମାନ ଯେଉଁ 23 ଜଣ ଆସିଛନ୍ତି, 23 ଜଣଙ୍କ ଭିତରେ ଅଧିକାଂଶ ହେଉଛନ୍ତି ନବାଗତ ଏବଂ ପୁରୁଣା ଲୋକ ହିସାବରେ ପ୍ରଦୀପ ନାୟକ ଅଛନ୍ତି କି ଇଏ ଅଛନ୍ତି ଆମର ବିଷ୍ଣୁ ସେଠୀ ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି। ଏ ତିନି ଜଣଙ୍କ ଭିତରେ ଦଳ ନିଷ୍ପତ୍ତି କଲା ଯେ ପ୍ରଦୀପ ନାୟକକୁ କଲେ ଭଲ ହେବ, ପ୍ରଦୀପ ନାୟକ କରାହେଇଛି।
କିନ୍ତୁ ସାର୍, ମାସେ ଧରି ତାଙ୍କୁ ଲଲିପପ୍ କାହିଁ ଦିଆହେଉଥିଲା?
ହଁ,
ତାଙ୍କୁ ଏମିତି ହଁ ଆପଣ ହେବେ, ଆପଣ ହେବେ କାହିଁକି ଥା ଥାମା ପରେ ରଖାହେଇଥିଲା? ଗୋଟାଏ ମାସ ଧରି ଲଲିପପ୍ ଦିଆହେଉଥିଲା, ଗୋଟାଏ ମାସ ଧରି ଯେ ଆପଣ ହେବେ, ଆପଣ ୱାର୍କଆଉଟ୍ କରନ୍ତୁ, ଏମିତି କୁହାହେଉଥିଲା ତାଙ୍କୁ।
ମୁଁ ସେ ବିଷୟରେ କହିପାରିବି, କାହିଁକିନା ବିଜୁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ନେବା ପ୍ରକ୍ରିୟାରେ ମୁଁ ସାମିଲ ନାହିଁ। ତେଣୁ ମୁଁ ସେ ବିଷୟରେ କିଛି ମତାମତ ଦେବା ସମ୍ଭବ ନୁହଁ।
ଆଉ ଗୋଟେ ପ୍ରଶ୍ନ, ମଦ ନେଇ ସାର୍, ମଦ ପ୍ରସଙ୍ଗରେ କ'ଣ କହିବେ
ଏଭଳି ଅନୈତିକ କାମ ଗୋଟେ ନିର୍ବାଚିତ ସରକାର କରିବା କଥା ନୁହଁ। ଆଉ ଔଚିତ୍ୟ କ'ଣ ସେ କଥା ତ ନବୀନ ପଟ୍ଟନାୟକ ବୁଝନ୍ତି ନାହିଁ। ତାଙ୍କର ସବୁ କାମ ତ ଏଇଭଳି। ନହେଲେ ବିଜୁ ବାହିନୀ କରି ତାଙ୍କୁ ଦରମା ଦେଇକି ରଖନ୍ତେ ଗାଁ ଗଣ୍ଡାରେ ମଦ ପିଇକିରି ମାଡ଼ପିଟ କରିବା ପାଇଁ। ଏବଂ ସେଇଭଳି ଭାବରେ ରାଜସ୍ୱ ଆଦାୟ କରିବା ପାଇଁ ସେଇ କଥା କରୁଛନ୍ତି। ଅବକାରୀ ରାଜସ୍ୱ ପାଇଁ ତୁମେ ଏକଥା କରିବ, ଗାଁ ଗଣ୍ଡାରେ ମଦ ବିକ୍ରି ହେବ, ସାମାଜିକ ଶୃଙ୍ଖଳା ବ୍ୟାହତ ହେବ, ଭୁବନେଶ୍ୱର ରାଜଧାନୀରେ ମହିଳାମାନେ ସୁରକ୍ଷିତ ଭାବିବେନି, ସ୍ୱାମୀ ପଛରେ ବସିକିରି ସ୍କୁଟରରେ ସ୍ତ୍ରୀ ଯାଉଥିଲେ ତା ବେକରୁ ଚେନ୍ ଛିଡ଼େଇକିରି ନେଇଯିବେ, ସ୍ୱାମୀ ପାଖରୁ ସ୍ତ୍ରୀକି ଛଡ଼େଇ ନେଇକି ତାଙ୍କୁ ଦୁଷ୍କର୍ମ କରିବେ। ଏସବୁ ଯେଉଁ ଘଟଣା ଘଟୁଛି ଆପଣମାନେ ଦେଖୁନାହାନ୍ତି? ତେଣୁ ନବୀନ ପଟ୍ଟନାୟକର କେଉଁ କାମଟା ଔଚିତ୍ୟ ଅଛି ତା ଦେହରେ? କୌଣସି ଗୋଟେ ନିର୍ବାଚିତ ସରକାର କରିପାରିବ? ମହାତ୍ମା ଗାନ୍ଧୀଙ୍କର ଯୋଗୁଁ ଗୁଜୁରାଟ ଗୋଟେ ରାଜ୍ୟ, ତାଙ୍କର ଜନ୍ମସ୍ଥାନ, ସେଠି ପରମାନେଣ୍ଟଲି ସ୍ଥାୟୀ ଭାବରେ ନିଶା ନିବାରଣ କରାଯାଇ ସେଠି କୌଣସି ମଦ ଦୋକାନ ଖୋଲା ହୁଏନି। ଏବଂ ଓଡ଼ିଶାରେ ଯଦି ଖୋଲ, ଅଧିକ ରାଜସ୍ୱ ପାଇଁ ଏ ମଦ ଦୋକାନ ଖୋଲି ଚାଲିବ, ମଦ ପେଇବ ଲୋକଙ୍କୁ, ସମାଜକୁ ନଷ୍ଟ କରିବ। ଆଜି ଗାଁ ଗାଁରେ ସବୁ ଏଇ ମଦ ବିକ୍ରି, ଯେତେ ଆକ୍ସିଡେଣ୍ଟ ହେଉଛି କ'ଣ ପାଇଁ ହେଉଛି? ଜଣେ ଇଣ୍ଟକ୍ସିକେଟେଡ଼ ନହେଲେ, ମଦ୍ୟପ ନହେଲେ ଏତେ ଗାଡ଼ି ଆକ୍ସିଡେଣ୍ଟ କ'ଣ ହୁଅନ୍ତା? ମଦ୍ୟପ ନହେଲେ, ନିଜର ହିତାହିତ ଜ୍ଞାନ ନ ଭୁଲିଲେ 4 ବର୍ଷର ଝିଅକୁ କ'ଣ କିଏ ଦୁଷ୍କର୍ମ କରନ୍ତା?
ସାର୍?
ତେଣୁ
ଆପଣ ପୂର୍ବରୁ ଅବକାରୀ ମନ୍ତ୍ରୀ ଥିଲେ, ଏନେଇ କ'ଣ ପଦକ୍ଷେପ ନେଇଥିଲେ ଯେ ବନ୍ଦ କରିବା ପାଇଁ?
ମୁଁ ଅବକାରୀ ମନ୍ତ୍ରୀ ଥିଲାବେଳେ ଆପଣ ଦେଖିଛନ୍ତି, 3 ବର୍ଷ ରହିଲି, ଜଣେ କେହି ମଦ ପିଇକିରି ମରିନାହାନ୍ତି।
ଆପଣ ତ
କଠୋର ଭାବରେ ଦମନ କରୁଥିଲି। ମୋତେ କରାହେଇଥିଲା ଉଦ୍ଦେଶ୍ୟ ରଖିକି ଯେ କେହି ମଦ ପିଇକିରି ମରିଗଲେ ମୋତେ ନୈତିକତା ଦାୟିତ୍ୱ ନେଇ ଇସ୍ତଫା ଦିଅ। ତାଙ୍କର ଦୁର୍ଯୋଗ, ତାଙ୍କର ଦୁର୍ଭାଗ୍ୟ, କେହି ମଲେନି। ତେଣୁ ମୁଁ ସେତେବେଳେ କଠୋର ଥିଲି, କଠୋର କାମ କରୁଥିଲି। ଏବଂ ମୁଁ ସବୁବେଳେ ଆଜି ବି କହୁଛି ଯେ ମଦ୍ୟ ନିଶା ନିବାରଣ, ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ବର୍ତ୍ତମାନ ସମାଜରେ ସମ୍ଭବ ନୁହଁ, କିନ୍ତୁ ଆକୁ ନିୟନ୍ତ୍ରଣ କରାଯିବା ଉଚିତ। ଏ ନିୟନ୍ତ୍ରଣ ନ କରିକି ତାକୁ ସମ୍ପ୍ରସାରଣ କରୁଛନ୍ତି, ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ।
ଆଗରୁ ନିଜେ ଓଡ଼ିଶାରେ ତାକୁ ପ୍ରକ୍ରିୟା ଭାବରେ ସାମିଲ କରିବାକୁ ସେମାନେ ଚାହୁଁନଥିଲେ ଯେ ପିଏମ୍ କିଷାନ ଦରକାର ନାହିଁ, କାଳିଆ ଯୋଜନା ସଫିସିଏଣ୍ଟ। ଏବେ କାହିଁ କହୁଛନ୍ତି ସାର୍ ମର୍ଜ କରିବା ପାଇଁ ରାଜ୍ୟସଭା?
କାଳିଆ ଯୋଜନା ହେଉଛି ଗୋଟେ ଧୋକାବାଜି। ଯେଉଁ କଥା ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ହେବା କଥା, ପଞ୍ଚାୟତରାଜ ସମ୍ବିଧାନକୁ ଉଲ୍ଲଂଘନ କରି ନବୀନ ପଟ୍ଟନାୟକ ଅନେକ କଥା କରୁଛନ୍ତି। କାଳିଆ ଯୋଜନାର କିଛି ଭିତ୍ତିଭୂମି ନାହିଁ। ଓଡ଼ିଶା ସରକାର ପାଖରେ କିଏ ଚାଷୀ ତାଙ୍କର ତାଲିକା ନାହିଁ। ଓଡ଼ିଶାରେ 13 ଲକ୍ଷ ଭାଗ ଚାଷୀ, ସେମାନେ ତାଙ୍କ ତାଲିକାରେ ନାହାନ୍ତି। ଏବଂ କାଳିଆ ଯୋଜନାରେ ଟଙ୍କା ଦେଲେ, ପାଇଲା କିଏ? ବିକ୍ରମ ଆରୁଖ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ବଡ଼ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ସୁଶାନ୍ତ ସିଂ ମନ୍ତ୍ରୀ, ତାଙ୍କ ବାପାଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ନିରଞ୍ଜନ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ବାପାଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ସେ କ'ଣ ଚାଷୀ? ଗଞ୍ଜାମ ଜିଲ୍ଲାରେ 13,000 ଚାଷୀଙ୍କୁ ନାଁ ଠିକଣା କଲେ, ତାକୁ 41,000 ଥର ଲେଖା ହେଲା। ଜଣେ ଜଣେ ତିନି ତିନି ଥର ଟଙ୍କା ପାଇଲେ, 28 କୋଟି ଟଙ୍କା ସେ ବାବଦରେ ଆତ୍ମସାତ ହେଲା। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ୍ ବୋଲି ଗୋଟେ ସଂସ୍ଥା, ସେ ତାର ତର୍ଜମା କରିକି ସର୍ଭେ କରିକି ରିପୋର୍ଟ ଦେଲା। କ'ଣ ତା ଦେହରେ କାର୍ଯ୍ୟାନୁଷ୍ଠାନ ହେଲା?
ସାର୍, କିନ୍ତୁ ପୂର୍ବରୁ ବିରୋଧ କରୁଥିଲେ, ଏବେ ମର୍ଜ କାହିଁକି କହୁଛନ୍ତି ଆମେ ମିଶିଯିବା ସେଇଥିରେ ସେ ଗୋଟେ?
ପୁରା କହୁଛି ଏତେ ଏବେ ଆଉ ତାଙ୍କର ଦମ୍ ପାଉନାହିଁ, ଟଙ୍କା ନାହିଁ। ଗତ ବର୍ଷ କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି? ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଯେଉଁ ବଜେଟ୍ ପ୍ରୋଭିଜନ୍ ହେଇଥିଲା, ସେ ଡିପାର୍ଟମେଣ୍ଟ ସବୁ ଟେଣ୍ଡର କରିଦେଲେ, କଣ୍ଟ୍ରାକ୍ଟର ଫାଇନାଲ୍ କରିଦେଲେ, ଏଗ୍ରିମେଣ୍ଟ ହେଇପାରିଲେନି। କାରଣ କାଳିଆ ଯୋଜନା ପାଇଁ ତାଙ୍କ ବଜେଟ୍ ଟଙ୍କାଟାକୁ ନେଇଯାଇଥିଲେ, ସେ ଟଙ୍କା ଫେରେଇ ପାରିଲେନି ମାର୍ଚ୍ଚ ମାସ ଭିତରେ। ସେ କାମ ସବୁ ହେଲାନି ଓଡ଼ିଶାରେ। ଏବଂ ବର୍ତ୍ତମାନ ଯେଉଁ ଘଟଣା କହିଥିଲେ, ବର୍ତ୍ତମାନ ଟଙ୍କା ଅଣ୍ଟୁ ନାହିଁ ବୋଲି ଏକଥାକୁ ଆରମ୍ଭ କରିଛନ୍ତି। ଏବଂ ଆହୁରି କଥା ଦେଖିବେ, ରାଜ୍ୟରେ 1,06,000 କୋଟି ଟଙ୍କା ଋଣ ଥିଲା, ଏ ବର୍ଷ 1,39,000 କୋଟି ଟଙ୍କାର ବଜେଟ୍ କଲେ। ବଜେଟ୍ ଭରଣା କରିବା ପାଇଁ ପୁଣି 23,000 କୋଟି ଟଙ୍କା ଋଣ କରିବେ। ମାନେ ଯେଉଁ ରାଜ୍ୟରେ 1,29,000 କୋଟି ଟଙ୍କା ଋଣ, ସେଇ ରାଜ୍ୟରେ 1,39,000 କୋଟି ଟଙ୍କାର ବଜେଟ୍। ୟା ଦେହରୁ ଯାହା ଆପଣମାନେ ବୁଝିବେ, ଆପଣଙ୍କୁ କହିବି କ'ଣ?